ଇନ୍ଦ୍ରାବତୀ କେନାଲରୁ ଚାଷୀଙ୍କର ଚାଷ ଜମିରେ ଜଳ ଯୋଗାଇ ଦେବା ଫଳରେ କଳାହାଣ୍ଡିର ଚାଷୀ ଦୁଇ ଫସଲ ଚାଷ କରି ଆର୍ଥିକ ଭାବରେ ସୁଦୃଢ଼ ହେଉଛନ୍ତି। ଫସଲ ଚାଷ କରି ସେମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି। କିନ୍ତୁ ଗତ 2 ବର୍ଷ ଧରି କେନାଲର ମରାମତି ଏବଂ ଇନ୍ଦ୍ରାବତୀ ଡ୍ୟାମ୍ରେ କମ୍ ପାଣି ଯୋଗୁଁ ପାଣି ନହେବା ଫଳରେ ଚାଷୀଙ୍କର ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଇଛି। ତେବେ ଚଳିତ ବର୍ଷ ମଧ୍ୟ ଧର୍ମଗଡ଼ ଅଞ୍ଚଳରେ କେନାଲ ପାଣି ନ ଦେଇ ଚାଷୀ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କେନାଲ ପାଣି ଦିଅ, ନହେଲେ ହେବ ଜୋରଦାର ଆନ୍ଦୋଳନ, ଏଭଳି ଚେତାବନୀ ଦେଇଛନ୍ତି ଚାଷୀ। ଗତ 2 ବର୍ଷ ହେବ ଇନ୍ଦ୍ରାବତୀ କେନାଲରୁ ରବି ଋତୁରେ ପାଣି ନ ଦେବାରୁ ଧର୍ମଗଡ଼ ଅଞ୍ଚଳର ଚାଷୀଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ଏଥର ମଧ୍ୟ ଧର୍ମଗଡ଼ ଅଞ୍ଚଳରେ କେନାଲ ପାଣି ନ ମିଳିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଧର୍ମଗଡ଼ ଅଞ୍ଚଳର କେବଳ 11ଟି ଗାଁକୁ କେନାଲ ପାଣି ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟ ଗାଁମାନଙ୍କୁ ପାଣି ମିଳୁନି। ବାଦ୍ ପଡ଼ିଥିବା ଚାଷୀମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଉପଜିଲ୍ଲାପାଳଙ୍କ ନିକଟରେ ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆମେ ଚାହୁଁଛୁ ଯେ ଚିଲଚିଲା ଡିଷ୍ଟ୍ରିବ୍ୟୁଟରୀ ଆଉ ତେତୁଲିଆ ସବ୍ ମାଇନର ତମ୍ବାଛଡ଼ା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳକୁ ପାଣି ଦିଆଯାଉ। ପାଣି ସଫିସିଏଣ୍ଟ ଅଛି। ଆଉ 2 ବର୍ଷ ଆମେ ଯେହେତୁ ଚୁପ୍ ରହିଲୁ, ତାର ମୌକା ନେଇକରି ଏମାନେ ଆମକୁ ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼୍ କରି ପାଣି ନ ଦେବାର ବିଧିବଦ୍ଧ ଯୋଜନା କରିଛନ୍ତି। ତାକୁ ଚାଷୀମାନେ କୌଣସି ହିସାବରେ ବି ବରଦାସ୍ତ କରିବେ ନାହିଁ। ବ୍ୟାପକ ଆନ୍ଦୋଳନ କରିକରି ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ରାଜରାସ୍ତାରେ ଓହ୍ଲେଇବେ।
ଚାଷୀକୁ ପାଣି ନେଇ କରି ଠିକାଦାର ପୋଷା ରାଜନୀତି କରୁଛନ୍। ପାଣି ସଫିସିଏଣ୍ଟ ଅଛି ଆଜ୍ଞା। ତ 2 ବର୍ଷ ଆମର ଆଡ଼େ ନେଇ ଦେଲା, ତ ଆଗାମୀ ଦିନରେ ଆମେ 500 ଚାଷୀ ଆଜି ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ପାଣି ନେଇ ଦେଲେ ହଜାର ହଜାର ଚାଷୀ ଆନ୍ଦୋଳନ ହେବା।
ଇନ୍ଦ୍ରାବତୀ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 642 ମିଟର ରହିଛି। ଏବେ ଏଠାରେ ଜଳସ୍ତର 638.68 ମିଟର ରହିଛି। ଡ୍ୟାମ୍ରେ ପର୍ଯ୍ୟାପ୍ତ ପାଣି ଥିବା ସତ୍ତ୍ୱେ ଡାହାଣ କେନାଲରେ ପାଣି ଛଡ଼ା ନଯିବା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ପାଣି ନଦେଇ ମରାମତି ନାଁରେ ହରିଲୁଟ୍ କରିବା ଏକ ଯୋଜନା ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଚାଷ ପାଇଁ ପାଣି ଯୋଗାଣ ନହେଲେ ରାଜରାସ୍ତାକୁ ଚାଷୀ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ଧର୍ମଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଆବଶ୍ୟକ ସ୍ଥାନରେ ଶୀଘ୍ର ମରାମତି କରି ପାଣି ଯୋଗାଇ ଦିଆଯିବ।
ଠିକାଦାର ପୋଷା ନୀତି କରିକିରି ଆପଣ ମାନେ ରିପେୟାର କାଁ ଥିଲେ କରୁଛନ୍? ଗତ ବର୍ଷ କାଁ ଥିଲା କି ସରେ ନେଇ ପାରିଲେ? ଏଇଟା ହେଉଛି ଆମର ପ୍ରଶ୍ନ। ଆଉ ଦ୍ୱିତୀୟ କଥା ହେଲା, ଯଦି ଏଇ ବର୍ଷ ପାଣି ନାଇଁ ଦେବେ ବେଲେ ଆନ୍ଦୋଳନଟା ମାରାତ୍ମକ ରୂପ ନେବ।
ଜିଲ୍ଲା ଡିଷ୍ଟ୍ରିବ୍ୟୁଟରୀରେ ଆଉ ତେନ୍ତୁଲିଆପଡ଼ା ସବମାଇନରରେ ପାଣି ଦିଆଯାଉ। ଯେହେତୁ ସେଠି ଅଲରେଡ଼ି ଗୋଟେ ରିପେୟାର ୱାର୍କ ଥିଲା ଆଉ we still have approximately 2 months left, ତ ସେଟା ଯେତେ ଶୀଘ୍ର ହେଇପାରିବ ରିପେୟାର କରିକି ସେଠିକି ପାଣି ଦିଆଯାଉ। ତ ଫ୍ରମ୍ ଆୱାର ସାଇଡ଼୍ ଆମେ ଦେଖିବୁ ଯେତିକି ବି ଅନ୍ ବେସିସ୍ ଅଫ୍ ଫ୍ୟାକ୍ଟସ୍, ଯେତିକି ବି କ୍ୟୁସେକ୍ସ, ଯେତିକି ଲେଭେଲ୍ ଅଫ୍ ଡ୍ୟାମ୍ ଥିବ, ଯେତିକି ପାଣି ଆଭେଲେବଲ୍ ଥିବ, will try କି ମ୍ୟାକ୍ସିମମ୍ ଯେତେ ଲୋକ ବେନିଫିଟ୍ ନେଇପାରିବେ, ଆମେ ସେତିକି ପର୍ଯ୍ୟନ୍ତ ପାଣି ଛାଡ଼ିବୁ।
ଗତବର୍ଷ ପାଣି ଅଭାବରୁ ଅନେକ କ୍ଷତି ସହିଛନ୍ତି ଧର୍ମଗଡ଼ ଅଞ୍ଚଳର ଚାଷୀ। ଚଳିତ ରବି ଋତୁରେ ପାଣି ଯୋଗାଣ ନ କଲେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଚାଷୀ। ତେବେ ତୁରନ୍ତ ପାଣି ଯୋଗାଇ ଦେବା ପାଇଁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଉମେଶ ତୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।